ବିଶ୍ୱକପ୍ ଫାଇନାଲକୁ ନେଇ ଆସିଲା ବଡ଼ ଭବିଷ୍ୟବାଣୀ। ଇରଫାନ ପଠାନ କହିଲେ, ଫାଇନାଲରେ କେଉଁ ଦୁଇ ଦଳ ଖେଳିବେ? ବିଶ୍ୱକପ୍ର ଲିଗ୍ ରାଉଣ୍ଡ ମ୍ୟାଚ୍ ଶେଷ ହୋଇଥିବା ବେଳେ ନଭେମ୍ବର 15 ତାରିଖ ଦିନ ଇଣ୍ଡିଆ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ ପ୍ରଥମ ସେମିଫାଇନାଲ। ସେହିପରି 16 ତାରିଖ ଦିନ ସାଉଥ ଆଫ୍ରିକା ଓ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ ଖେଳାଯିବ। ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ ପାଇଁ ପୁରା ଇଣ୍ଡିଆ ଉତ୍ସାହିତ ଅଛି। ଟିମ୍ ଇଣ୍ଡିଆ 4 ବର୍ଷ ତଳର ପ୍ରତିଶୋଧ ପୂରା କରିପାରୁଛି କି ନାହିଁ ଦେଖିବାକୁ କୋଟି କୋଟି କ୍ରିକେଟ ଫ୍ୟାନ୍ସଙ୍କ ଆଖିରେ ନିଦ ନାହିଁ। ନ୍ୟୁଜିଲାଣ୍ଡକୁ ପରାସ୍ତ କରିବା ପରେ ଭାରତ ସିଧା ଫାଇନାଲକୁ ଟିକେଟ ହାତେଇବ। ଫାଇନାଲରେ କେଉଁ ଦଳ ପ୍ରଥମେ ପ୍ରବେଶ କରିବ, ତାହା ତ କାଲିର ନିର୍ଣ୍ଣାୟକ ମ୍ୟାଚ୍ ପରେ ଜଣାପଡ଼ିବ। ହେଲେ ଏହା ପୂର୍ବରୁ ଇଣ୍ଡିଆନ୍ କ୍ରିକେଟ ଟିମ୍ର ପୂର୍ବତନ ଅଲରାଉଣ୍ଡର ଇରଫାନ ପଠାନ ଏକ ବଡ଼ ଭବିଷ୍ୟବାଣୀ କରିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭାରତ ନଅଟି ଯାକ ମ୍ୟାଚ୍ ଜିତି ଟେବୁଲର ଶୀର୍ଷରେ ଥିବାବେଳେ ଦ୍ୱିତୀୟ ନମ୍ବରରେ ସାଉଥ ଆଫ୍ରିକା, ତୃତୀୟ ନମ୍ବରରେ ଅଷ୍ଟ୍ରେଲିଆ ଏବଂ ତା ପରକୁ ରହିଛି ନ୍ୟୁଜିଲାଣ୍ଡ। ନିୟମ ମୁତାବକ 1 ନମ୍ବରରେ ଥିବା ଟିମ୍ ଇଣ୍ଡିଆ 4 ନମ୍ବରରେ ଥିବା ନ୍ୟୁଜିଲାଣ୍ଡ ସହ ମ୍ୟାଚ୍ ଖେଳିବ। ତେବେ ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍କୁ ନେଇ ଇରଫାନ ପଠାନ କହିଛନ୍ତି କି ଏବେ ଆଉ ଭାରତର ବିଜୟକୁ ରୋକିବା କଷ୍ଟକର ଅଟେ। ଇରଫାନଙ୍କ କହିବା ଅନୁଯାୟୀ, ତାଙ୍କୁ ସମ୍ପୂର୍ଣ୍ଣ ଭରସା ଅଛି କି ରୋହିତ ଶର୍ମାଙ୍କ ଅଧିନାୟକତାରେ ପୁରା ଟୁର୍ଣ୍ଣାମେଣ୍ଟରେ ଶାନଦାର ପ୍ରଦର୍ଶନ କରୁଥିବା ଟିମ୍ ଇଣ୍ଡିଆ ସେମିଫାଇନାଲରେ ମଧ୍ୟ ସେହିଭଳି ପ୍ରଦର୍ଶନ ଜାରି ରଖିବ। ଭାରତ ଟ୍ରଫି ଜିତିବାକୁ ଯୋଗ୍ୟ ବୋଲି ଲିଗ୍ ରାଉଣ୍ଡରେ ଦେଖାଇ ଦେଇଛି। ଟିମ୍ରେ ଅନୁଭବୀ ଖେଳାଳିଙ୍କ ସହ ଯୁବ ପ୍ରତିଭାମାନଙ୍କର ସନ୍ତୁଳନ ବେଶ୍ ଭଲ ରହିଛି। ଚାପକୁ ସମ୍ଭାଳିବା ପାଇଁ ଟିମ୍ ଇଣ୍ଡିଆ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ ଅଷ୍ଟ୍ରେଲିଆ ମଧ୍ୟ ଖୁବ୍ ଭଲ ପ୍ରଦର୍ଶନ ଜାରି ରଖିଥିବା ବେଳେ ଅଷ୍ଟ୍ରେଲିଆ ହିଁ ଫାଇନାଲରେ ପ୍ରବେଶ କରିବ ବୋଲି ସମସ୍ତେ କଥା ହେଉଛନ୍ତି। ହେଲେ ଇରଫାନ ଏକଦମ ଓଲଟା କଥା କହିଛନ୍ତି। ସାଉଥ ଆଫ୍ରିକା ପାଖେ ଅଷ୍ଟ୍ରେଲିଆକୁ ମାତ୍ ଦେବାର ସକ୍ଷମତା ରହିଛି ବୋଲି କହିଛନ୍ତି ଇରଫାନ। ଲିଗ୍ ପର୍ଯ୍ୟାୟରେ ଅଷ୍ଟ୍ରେଲିଆ ଭାରତ ବ୍ୟତୀତ କେବଳ ସାଉଥ ଆଫ୍ରିକା ଠାରୁ ମ୍ୟାଚ୍ ହାରିଛି। ତେଣୁ ଫାଇନାଲ ମ୍ୟାଚ୍ ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଖେଳାଯାଇପାରେ ବୋଲି ଇରଫାନ ପଠାନ କହିଛନ୍ତି। ତେବେ ଫାଇନାଲରେ ଇଣ୍ଡିଆ ସହ କେଉଁ ଦଳ ଖେଳୁ ବୋଲି ଆପଣ ଚାହୁଁଛନ୍ତି, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।